ପୃଥିବୀ ଉପରେ ଆକ୍ରମଣ କରିବେ ଏଲିଏନ୍, ବୈଜ୍ଞାନିକଙ୍କ ଆଶ୍ଚର୍ଯ୍ୟଜନକ ଦାବି। ଏହି ମାସର 29 ଅକ୍ଟୋବରରେ ହିଁ ଏଲିଏନ୍ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଜଣେ ପ୍ରଫେସର ଏବଂ ବୈଜ୍ଞାନିକ ଏଲିଏନ୍ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି, ଯାହା ଶୁଣିବା ପରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ବୈଜ୍ଞାନିକଙ୍କ ଦାବି ଅନୁସାରେ 29 ଅକ୍ଟୋବରରେ ହିଁ ଏଲିଏନ୍ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ତେବେ ଏହା ଶୁଣିବାକୁ ଅଜବ ଲାଗିପାରେ ନିଶ୍ଚିତ, କିନ୍ତୁ ବୈଜ୍ଞାନିକ ଜଣକ ଏହା ମଧ୍ୟ ଦାବି କରିଛନ୍ତି ଯେ ଯଦି ଆପଣ ଅକ୍ଟୋବର 29 ପୂର୍ବରୁ ଆପଣଙ୍କର ଛୁଟି ମନାଇବାକୁ ଚାହାନ୍ତି, ତେବେ ଆପଣ ଯେତେ ମଜା ଖୁସି କରିବା କଥା କରିନିଅନ୍ତୁ, କାରଣ ଏଲିଏନ୍ ଆକ୍ରମଣ ପରେ ଆମ ସହ କ'ଣ ହେବ କିଏ ଜାଣେ। ବୈଜ୍ଞାନିକଙ୍କ ଏହି ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସବୁଠାରୁ ବିଶେଷ କଥା ହେଉଛି, ଏହି ବୈଜ୍ଞାନିକ କେବଳ କୌଣସି କାରଣ ବିନା ଏହି ବକ୍ତବ୍ୟ ଦେଉନାହାନ୍ତି, ବରଂ ପୂର୍ବରୁ ଏଲିଏନ୍ ସମ୍ପର୍କିତ ଅନେକ ବ୍ୟାପକ ଗବେଷଣା କରିଛନ୍ତି। ତଥାପି ବିଶ୍ୱର ଅଧିକାଂଶ ଅନ୍ୟ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ହାର୍ଭାର୍ଡ ଜ୍ୟୋତିର୍ବିଜ୍ଞାନୀ ପ୍ରଫେସର ଆଭି ଲୋଏବ ଦାବି କରିଛନ୍ତି ଯେ ଏହା ଏକ ଧୂମକେତୁ ସଦୃଶ। କିନ୍ତୁ ଏହା ଏକ ସାଧାରଣ ଧୂମକେତୁ ନୁହେଁ, ବରଂ ଏଲିଏନ୍ ପ୍ରଯୁକ୍ତିବିଦ୍ୟା ହୋଇପାରେ। ଏହି ରହସ୍ୟମୟ ମେନହାଟନ ଆକାରର ଅନ୍ତଃ ନକ୍ଷତ୍ରୀୟ ପିଣ୍ଡ ଜୁଲାଇ ମାସରୁ ମହାକାଶରେ ଦ୍ରୁତ ଗତିରେ ଗତି କରୁଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ତୀବ୍ର ହୋଇଛି। ଅଧିକାଂଶ ବୈଜ୍ଞାନିକ ଏହାକୁ ଏକ ଧୂମକେତୁ ବୋଲି ବିବେଚନା କରୁଛନ୍ତି, କିନ୍ତୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ବିଶ୍ୱାସ କରନ୍ତି ଯେ ଏହା ଏକ ଏଲିଏନ୍ ମହାକାଶଯାନ ହୋଇପାରେ, ଯାହା ମାନବ ଜାତିକୁ ରକ୍ଷା କରିବାକୁ କିମ୍ବା ନଷ୍ଟ କରିବାକୁ ଆସୁଛି। ତେବେ ଯଦି ପ୍ରକୃତରେ ଏହା ଏକ ଏଲିଏନ୍ ମହାକାଶଯାନ, ତେବେ ଏହା ଅକ୍ଟୋବର 29 ତାରିଖରେ ସୂର୍ଯ୍ୟର ସବୁଠାରୁ ନିକଟତର ହେବ, ଆଉ ସେହି ସମୟରେ ହିଁ ଆଶ୍ଚର୍ଯ୍ୟଜନକ ଆକ୍ରମଣ କରିପାରେ। ତେବେ ଏହି କଥା କେତେ ସତ, କେତେ ମିଛ, ତାହା ତ 29 ଅକ୍ଟୋବର ପରେ ହିଁ ଜଣାପଡ଼ିବ। Bureau report, Prabhat news.